ତ ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ରାସନ କାର୍ଡ଼ରେ eKYC process already start ହେଇସାରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି, ଯେଉଁମାନେ ଆମ ରାଜ୍ୟ ବାହାରେ ରହୁଛନ୍ତି, ସେମାନେ ନିଜର ରାସନ କାର୍ଡ଼ eKYC କେମିତି ସେଠାରେ ରହିକି ସେମାନଙ୍କର ରାସନ କାର୍ଡ଼ eKYC କରିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟଲି ଏ ବିଷୟରେ ସବୁକିଛି ବୁଝେଇଦେବି। ତା ପୂର୍ବରୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ପରିବାରରେ ଯେତେ ବି ମେମ୍ବର ଓଡ଼ିଶା ବାହାରେ ରହୁଛନ୍ତି, ତାଙ୍କୁ ମଧ୍ୟ ଏହି ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ଆପଣମାନେ ସମସ୍ତେ ଜାଣିଥିବେ କି ବର୍ତ୍ତମାନ ଓଡ଼ିଶାରେ eKYC process start ହେଇଯାଇଛି, ଯେଉଁଟାକି ରାସନ କାର୍ଡ଼ରେ ଯେଉଁମାନେ ଫେକ୍ ରାସନ କାର୍ଡ଼ ରଖିଛନ୍ତି, ତ ସେମାନଙ୍କର ଆଗାମୀ ଦିନରେ ରାସନ କାର୍ଡ଼ଟି କଟିବାକୁ ଯାଉଛି। ଏଥିପାଇଁ ସରକାରଙ୍କ ତରଫରୁ ରାସନ କାର୍ଡ଼କୁ eKYC କରାଯାଉଛି। ତ ଆପଣମାନଙ୍କୁ କହି ରଖୁଛି, ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ଯିଏକି କୃଷ୍ଣଚନ୍ଦ୍ର ପାତ୍ର, ସିଏ କାଲିକା ଡେଟ୍ରେ ଗୋଟେ ବାଇଟ୍ ଦେଇଛନ୍ତି କି ଆଜିକା ଡେଟ୍ରେ ଏହି eKYC ଦ୍ୱାରା 16 ଲକ୍ଷରୁ ଅଧିକ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ଆଗାମୀ ଦିନରେ ରାସନ କାର୍ଡ଼ଟି କଟିବାକୁ ଯାଉଛି। ତ ଏବେ ଆପଣମାନଙ୍କ ଭିତରେ କୋଶ୍ଚିନ୍ ଥିବ, ଯେଉଁମାନେ କି ଆମ ଓଡ଼ିଶା ବାହାରେ ରହୁଛନ୍ତି, ସେମାନେ ନିଜର ରାସନ କାର୍ଡ଼ eKYC ପାଇଁ ସେମାନେ କ'ଣ ନିଜ ଗାଁକୁ ଆସିକି ଫିଙ୍ଗର ପ୍ରିଣ୍ଟ ଦେଇକି ଯିବେ? କାଲିକା ଡେଟ୍ରେ ଆମର ଯେଉଁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ଯିଏକି କୃଷ୍ଣଚନ୍ଦ୍ର ପାତ୍ର, ସିଏ କହିଛନ୍ତି ସେମାନେ ମଧ୍ୟ ସେଇଠି ରହିକି ସେମାନଙ୍କ ପାଖରେ ଯେଉଁ ନିକଟସ୍ଥ ଡିଲର ଅଛନ୍ତି ରାସନ କାର୍ଡ଼ର, ସେ ଯେକୌଣସି ଷ୍ଟେଟ୍ରେ ରହୁଥାନ୍ତୁ, ତାଙ୍କ ପାଖକୁ ଯାଇକି ସେମାନଙ୍କର ରାସନ କାର୍ଡ଼ ନମ୍ବରଟା ଦେବେ, ପ୍ଲସ୍ ସେମାନଙ୍କର ଆଧାର କାର୍ଡ଼ ନମ୍ବର ଦେଇକି ସେଇଠି ସେମାନେ ସେମାନଙ୍କର ଫିଙ୍ଗର ପ୍ରିଣ୍ଟ ଏବଂ I scan କରିପାରିବେ। ତ ଇଏ ଗୋଟେ ବହୁତ ହିଁ ବଡ଼ ଅପଡେଟ୍। ସମସ୍ତଙ୍କର ଗୋଟେ ଡାଉଟ୍ ଥିଲା, କ'ଣ ଆମେ କେବଳ ଫିଙ୍ଗର ପ୍ରିଣ୍ଟ ଏବଂ I scan କରିବାକୁ ଆମେ କ'ଣ ଏତେ ବାଟ ଓଡ଼ିଶା ଯାଇକି ଆମେ ସେ ଛୋଟିଆ ଜିନିଷଟା କରିବାକୁ ଯିବୁ? ତ ଏବେ ଆପଣମାନେ ଜାଣିପାରିଲେ କି ଆପଣମାନେ ଯେଉଁଠି ବି ରୁହନ୍ତୁ, ଆପଣଙ୍କ ନିକଟସ୍ଥ ଡିଲର ପାଖରେ କଥା ହେଇକି ଆପଣମାନେ ସେଇଠି ଆପଣଙ୍କର ରାସନ କାର୍ଡ଼ରେ eKYC କରିପାରିବେ। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଏହି ରାସନ କାର୍ଡ଼ eKYCର କୌଣସି ବି ଲାଷ୍ଟ ଡେଟ୍ ନାହିଁ। ମନ୍ତ୍ରୀ କହିଛନ୍ତି କି ଡିସେମ୍ବର ଯାକେ ଏହି ପ୍ରୋସେସ୍ ଜାରି ରହିବ। ତ ଆପଣମାନେ ଯେବେ ବି ଚାହିଁବେ, ଏଇ ବର୍ଷର ଶେଷ ସୁଦ୍ଧା ଆପଣମାନେ ଆପଣଙ୍କର ରାସନ କାର୍ଡ଼ରେ eKYC କରେଇଦେବେ। ତ ଇଏ ଗୋଟେ ଛୋଟିଆ ଅପଡେଟ୍ ଭାବିଲି ଆପଣମାନଙ୍କ ସହିତ ସେୟାର କରିକି ଜଣେଇଦେବି। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହିଁ ହେଲ୍ପଫୁଲ୍ ହେଇଥିବ। ଆପଣଙ୍କ ପରିବାରରେ ଯଦି କେହି ମେମ୍ବର ଓଡ଼ିଶା ବାହାରେ ଅଛନ୍ତି ଏବଂ ରାସନ କାର୍ଡ଼ eKYC କି ନେଇକି ସେ ଡାଉଟ୍ରେ ଅଛନ୍ତି, ତାଙ୍କୁ ଏଇ ଭିଡ଼ିଓଟି ସେୟାର କରିକି ଜଣେଇଦେବେ। ତ ଇଏ ଥିଲା ଗୋଟେ ଛୋଟିଆ ଅପଡେଟ୍ ରାସନ କାର୍ଡ଼ eKYC କି ନେଇକି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇଣ୍ଟରେଷ୍ଟିଂ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।